ମଞ୍ଚରେ ଜିଅନ୍ତା ଘୁଷୁରୀ ଖାଇବା ଘଟଣା, ଗିରଫ ହେଲେ ରାକ୍ଷସ ଭୂମିକାରେ ଅଭିନୟ କରିଥିବା କଳାକାର। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳପ ଗ୍ରାମରେ ଗତ 25 ତାରିଖରେ ଅନୁଷ୍ଠିତ ହୋଇଥିବା କାଞ୍ଚି ଅଁଳା ଯାତ୍ରା ଅନୁଷ୍ଠିତ ହୋଇଥିବା ରାମାୟଣ ନାଟକରେ ଚିକିଲି ଗ୍ରାମରୁ ଆସିଥିବା ରାମାୟଣ ନାଟକରେ ରାକ୍ଷସ ଭୂମିକାରେ ଅଭିନୟ କରିଥିବା କଳାକାର ବିମ୍ବାଧର ଗୌଡ଼ ଆଇନକୁ ଉଲ୍ଲଂଘନ କରି ଜିଅନ୍ତା ଘୁଷୁରୀକୁ ଖାଇବା ଘଟଣାରେ ହିଞ୍ଜିଳିକାଟୁ ପୋଲିସ ମାମଲା ରୁଜୁ କରି କବି ସୂର୍ଯ୍ୟନଗର ଅଞ୍ଚଳର ବିମ୍ବାଧର ଗୌଡ଼ଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଳପ ଗ୍ରାମରେ ବହୁ ପୁରାତନ କାଞ୍ଚି ଅଁଳା ଯାତ୍ରାରେ ପାରମ୍ପରିକ ପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହୋଇଥିଲା। ଏହି ଯାତ୍ରାରେ ଗ୍ରାମର ଦୁଇ ସାହି ମଧ୍ୟରେ ବାଦୀ ନାଟକ ଅନୁଷ୍ଠିତ ହୋଇଥିଲା। ଚିକିଲି ଗ୍ରାମର ରାମାୟଣ ନାଟକରେ ରାକ୍ଷସ ଭୂମିକାରେ ଅଭିନୟ କରିଥିବା କଳାକାର ମଞ୍ଚ ଉପରେ ସର୍ବ ସମ୍ମୁଖରେ ଏକ ଜିଅନ୍ତା ଘୁଷୁରୀକୁ ମଞ୍ଚର ଚାରିପଟେ ବୁଲାଇବା ପରେ ଝୁଣି ଖାଇବାର ଭିଡ଼ିଓ ଭାଇରାଲ ହୋଇଥିଲା। କେବଳ ଏହି ଘଟଣା ନୁହଁ, ସେହି ମଞ୍ଚ ଉପରେ ବହୁ ହନୁମାନ ଭୂମିକାରେ ଅଭିନୟ କରିଥିବା ଦୁଇ କଳାକାର ବିଷଧର ସାପକୁ ମଧ୍ୟ ମଞ୍ଚ ଉପରେ ଖେଳାଇଥିବା, ଯାହାର ଭିଡ଼ିଓ ଭାଇରାଲ ହେବା ପରେ ପଶୁପ୍ରେମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏବେ ଏହି ଘଟଣା ପରେ ଆଜି ହିଞ୍ଜିଳି ପୋଲିସ ପକ୍ଷରୁ କେସ୍ ନମ୍ବର 985/24 ଓ ବନ୍ୟପ୍ରାଣୀ ଆଇନ 325/3 ମାମଲା ରୁଜୁ କରି ରାକ୍ଷସ ଭୂମିକାରେ ଅଭିନୟ କରିଥିବା କବି ସୂର୍ଯ୍ୟନଗର ଥାନା ବଡ଼ ଖରିଡା ଗ୍ରାମର ବିମ୍ବାଧର ଗୌଡ଼ଙ୍କୁ ଗିରଫ କରିଥିବା ସୂଚନା ମିଳିଛି।
ଘଟଣା ପୋଲିସର ନଜରକୁ ଆସିଲା ପରେ ପୋଲିସ ଯାଇକି ଏନକ୍ୱାରି କରିଥିଲା ଏବଂ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବା ପରେ ଗୋଟେ କେସ୍ ହିଞ୍ଜିଳି ଥାନାରେ ପଞ୍ଜୀକୃତ ହୋଇଛି ଏବଂ କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ସେଇ କେସ୍ରେ ଜଣକୁ ଆରେଷ୍ଟ କରିକି ଫରୱାର୍ଡ଼ ଆଜି କରିଦିଆଯାଇଛି। ଆଉ ତା ଦେହରେ ତିନି ଜଣ ଅଭିଯୁକ୍ତ ଅଛନ୍ତି। ପ୍ରିଭେନ୍ସନ୍, ସେମାନେ ଯେତେବେଳେ ଲାଇସେନ୍ସ ନେଉଛନ୍ତି, ପୋଲିସ ଷ୍ଟେସନ ଲାଇସେନ୍ସ ନେଉଛନ୍ତି, ସେମାନଙ୍କୁ ଏବେ ଆୱେର୍ କରିଦିଆଯିବ। ଏଇ କାମ କଲେ ଲାଇସେନ୍ସ ଆଉ ଦିଆଯିବ ନାହିଁ। ନାଇଁ, ଆମେ ସେ ବିଷୟରେ ଆୱେର୍ ଅଛୁ। ବନ ବିଭାଗ ପକ୍ଷରୁ ମଧ୍ୟ ଏନକ୍ୱାରି କରାଯାଉଅଛି। ସେମାନେ ତାଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଛୁ ଏବଂ ମୁଁ କହିଦେବାକୁ ଚାହେଁ, ଏହି କାମରୁ ସମସ୍ତେ ନିବୃତ୍ତ ରୁହନ୍ତୁ। ଯେଉଁମାନେ ଡ୍ରାମା କି ଅପେରା ବିଭିନ୍ନ ଗ୍ରାମରେ କରୁଛନ୍ତି, ଭବିଷ୍ୟତରେ ଏମିତି କଲେ ତାଙ୍କୁ ଲାଇସେନ୍ସ ଦିଆଯିବ ନାହିଁ ଏବଂ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ଆଉ ତିନି ଜଣ ସମ୍ପୃକ୍ତ ଥିଲା, ଆଉ ତିନି ଜଣ ସମ୍ପୃକ୍ତ ଅଛନ୍ତି ବୋଲି ଅନୁମାନ କରାଯାଉଛି ଏବଂ ସେମାନଙ୍କୁ ବହୁତ ଜଲ୍ଦି ଗିରଫ କରାଯିବ ଏବଂ ଫରୱାର୍ଡ଼ କରିଦିଆଯିବ। ଘଟଣା ଜଣାପଡ଼ିଲା ପରେ ହିଞ୍ଜିଳି ଥାନାରେ କେସ୍ ନମ୍ବର 985 ପଞ୍ଜୀକୃତ ହୋଇଛି ଏବଂ ସେ ଅନୁସାରେ ତଦନ୍ତ ଜାରି ରହିଛି।
ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଇଜିପି ନ୍ୟୁଜ୍।